ତ ଆଜି ଆମେ ଆଲୋଚନା କରିବା ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା ବିଷୟରେ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କିପରି ଆରମ୍ଭ ହୋଇଥିଲା ବା ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଭାବ ଓଡ଼ିଶା ଉପରେ କିପରି ପଡ଼ିଥିଲା। ଦେଖ, 1930 ମସିହାରେ ମହାତ୍ମା ଗାନ୍ଧୀ ସମଗ୍ର ଭାରତବାସୀଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ ମନ୍ତ୍ରବତ୍ କାର୍ଯ୍ୟ କରିଥିଲା, ଅର୍ଥାତ୍ ମନ୍ତ୍ର ଭଳିଆ କାର୍ଯ୍ୟ କରିଥିଲା। ବୁଝିହେଲା ନା? ପ୍ରଥମେ ମହାତ୍ମା ଗାନ୍ଧୀ ନିଜେ ଆଇନ ଅମାନ୍ୟ ଆନ୍ଦୋଳନର ଶୁଭାରମ୍ଭ କରିଥିଲେ। ଆଇନ ଅମାନ୍ୟ ମାନେ କ'ଣ ନା ସରକାରଙ୍କର କୌଣସି ଆଇନକୁ ଆମେ ମାନିବା ନାହିଁ, ଆଇନ ଗୁଡ଼ିକୁ ଅମାନ୍ୟ କରିବା, ଆଇନ ଗୁଡ଼ିକୁ ଭଙ୍ଗ କରିବାକୁ କୁହାଯାଏ ଆଇନ ଅମାନ୍ୟ ଆନ୍ଦୋଳନ। ବୁଝିହେଲା ନା? କିନ୍ତୁ ଶାନ୍ତିପୂର୍ଣ୍ଣ ଉପାୟରେ, ଅହିଂସା ଉପାୟରେ ଆନ୍ଦୋଳନ ଚାଲୁ ରଖାଯିବ। ମହାତ୍ମା ଗାନ୍ଧୀ କ'ଣ କଲେ ନା ପ୍ରଥମେ ଲବଣ ଆଇନକୁ ଭଙ୍ଗ କରିବା ପାଇଁ ସ୍ଥିର କଲେ। 1930 ମସିହା ମାର୍ଚ୍ଚ ମାସ 12 ତାରିଖ ଦିନ ମହାତ୍ମା ଗାନ୍ଧୀ 78 ଜଣ କଂଗ୍ରେସ କର୍ମୀଙ୍କ ସହିତ ଗୁଜୁରାଟର ସାବରମତୀ ଆଶ୍ରମରୁ ଦାଣ୍ଡି ଅଭିମୁଖେ ଯାତ୍ରା କଲେ। ଏହି ଯାତ୍ରାକୁ କ'ଣ କୁହାଯାଏ? ଐତିହାସିକ ଦାଣ୍ଡି ଯାତ୍ରା ବୋଲି କୁହାଯାଏ। ବୁଝିହେଲା? ତ ଐତିହାସିକ ଦାଣ୍ଡି ଯାତ୍ରା ବିଷୟରେ ଆମେ ସମସ୍ତେ ଜାଣିଛୁ। ମହାତ୍ମା ଗାନ୍ଧୀ 1930 ମସିହା ଏପ୍ରିଲ ମାସ 6 ତାରିଖ ଦିନ ଗୁଜୁରାଟର ଦାଣ୍ଡିଠାରେ ପହଞ୍ଚିଲେ ଆଉ ସେଠାରେ ଲବଣ ଆଇନକୁ ଭଙ୍ଗ କରିବା ଉଦ୍ଦେଶ୍ୟରେ ସମୁଦ୍ର ବେଳାଭୂମିରୁ ମୁଠାଏ ବାଲି ଉଠେଇଲେ, ଯାହାଫଳରେ କି ସରକାରଙ୍କର ଲବଣ ଆଇନ ଭଙ୍ଗ ହେଇଗଲା। ବୁଝିହେଲା ନା? ତ ଏହି ଘଟଣାର ପ୍ରଭାବ ପଡ଼ିଥିଲା ଓଡ଼ିଶା ଉପରେ। ଓଡ଼ିଶା ଥିଲା ଗୋଟେ ଉପକୂଳବର୍ତ୍ତୀ ରାଜ୍ୟ। ବର୍ତ୍ତମାନ ବି ଓଡ଼ିଶା ଉପକୂଳବର୍ତ୍ତୀ ରାଜ୍ୟ ଅଛି। ଆମ ପାଖରେ ଏଠି ବଙ୍ଗୋପସାଗର ଅଛି। ବୁଝିହେଲା ନା? ତ ଏଠାରେ ମଧ୍ୟ ସତ୍ୟାଗ୍ରହୀମାନେ ବାହାରିଲେ ଲବଣ ଆଇନକୁ ଭଙ୍ଗ କରିବା ପାଇଁ। ପ୍ରଥମେ ଆମେ ଲବଣ ଆଇନକୁ ଭଙ୍ଗ କରିବା। ତ ଓଡ଼ିଶାରେ କେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା? ଆଇନ ଅମାନ୍ୟ ଆନ୍ଦୋଳନର ନିଷ୍ପତ୍ତି ନିଆଗଲା 1930 ମସିହା ମାର୍ଚ୍ଚ ମାସ 16 ତାରିଖ ଦିନ। ତ ସେତେବେଳକୁ ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରାରେ ବାହାରି ସାରିଲେଣି। ମାର୍ଚ୍ଚ 12 ତାରିଖରେ ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରାରେ ବାହାରି ଯାଇଥିଲେ। ଆମର ଏଠି କେତେବେଳେ ନିଷ୍ପତ୍ତି ନିଆଗଲା? 1930 ମସିହା ମାର୍ଚ୍ଚ ମାସ 16 ତାରିଖ ଦିନ ନିଷ୍ପତ୍ତି ନିଆଗଲା ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ। କେଉଁଠାରେ? ବାଲେଶ୍ୱରଠାରେ। ତ ଆମ ବାଲେଶ୍ୱରଠାରେ ହିଁ ନିଷ୍ପତ୍ତି ନିଆଗଲା 1930 ମସିହା ମାର୍ଚ୍ଚ ମାସ 16 ତାରିଖ ଦିନ ଯେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବା। ତ ଏକଥା କିଏ ନିଷ୍ପତ୍ତି ନେଇଥିଲା ନା କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ସଭା ନିଷ୍ପତ୍ତି ନେଇଥିଲା। ବୁଝିହେଲା? ତ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟି, ପ୍ରାଦେଶିକ ମାନେ ପ୍ରଦେଶ ସ୍ତରରେ, ରାଜ୍ୟ ସ୍ତରରେ ଗୋଟେ କଂଗ୍ରେସ କମିଟି ଥିଲା ଓଡ଼ିଶାରେ, ତାହାର ନାମ ଥିଲା ଉତ୍କଳ ପ୍ରାଦେଶିକ କମିଟି। ବୁଝିହେଲା? ତ ସେହି ସଭାରେ ବାଲେଶ୍ୱରଠାରେ ନିଷ୍ପତ୍ତି ନିଆଗଲା ଯେ 1930 ମସିହା ମାର୍ଚ୍ଚ ମାସ 16 ତାରିଖ ଦିନ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବା। ବୁଝିହେଲା ନା? ତ ଏହି ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେବେ? ପୁରା ଭାରତବର୍ଷରେ ଯେତେବେଳେ ଦାଣ୍ଡି ଯାତ୍ରା ହେଇଥିଲା, ତ ସେହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ। ବୁଝିହେଲା? ତ ଟୋଟାଲ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଦାଣ୍ଡି ଯାତ୍ରାର ନେତୃତ୍ୱ କିଏ ନେଇଥିଲେ? ମହାତ୍ମା ଗାନ୍ଧୀ। କିନ୍ତୁ ଯଦି ଆମେ ଓଡ଼ିଶାରେ ଲବଣ ଆଇନ ଭଙ୍ଗ କରିବା, ତ ଏଠାରେ କିଏ ଆନ୍ଦୋଳନର ନେତୃତ୍ୱ ନେବେ? ତ ଏଠାରେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଚୌଧୁରୀ। କିଏ? ଗୋପବନ୍ଧୁ ଚୌଧୁରୀ। ହେଲା, ଗୋପବନ୍ଧୁ ଚୌଧୁରୀଙ୍କୁ ତମେ ଚିହ୍ନିଥିବ। ତାଙ୍କ ସ୍ତ୍ରୀ ଥିଲେ ରମାଦେବୀ। ରମାଦେବୀ ବି ଜଣେ ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବୁଝିହେଲା ନା? ତ ଗୋପବନ୍ଧୁ ଚୌଧୁରୀ ଆଉ ରମାଦେବୀଙ୍କର ଜଣେ ଝିଅ ଥିଲେ, ତାଙ୍କ ନାଁ ଥିଲା ଅନ୍ନପୂର୍ଣ୍ଣା ମହାରଣା। ଅନ୍ନପୂର୍ଣ୍ଣା ମହାରଣା ହେଲା। ସେ ଗୋଟେ ପ୍ରବନ୍ଧ ବି ଲେଖିଛନ୍ତି, କ୍ଲାସ୍ 8ରେ ତୁମର ଥିଲା ଦରିଆ ଦଖଲ, ମନେ ଅଛି ନା ଦରିଆ ଦଖଲ ବିଷୟରେ? ତ ସେଇ ଲବଣ ଆଇନ ଭଙ୍ଗ ବିଷୟରେ ସେ ପ୍ରବନ୍ଧଟି ଅଛି ତୁମର। ତୁମେ ଚାହିଁଲେ ଆଉ ଥରେ କ୍ଲାସ୍ 8ର ବୁକ୍ ଆଣିକି ପଢ଼ି ନେଇପାରିବ ସେ ବିଷୟରେ। ତ ଏହି ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ। ବର୍ତ୍ତମାନ ତୁମେମାନେ ଭାବୁଥିବ ଯେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ସିଏ କାହିଁକି ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଲେ ନାହିଁ? ଏହାର କାରଣ ହେଉଛି ପଣ୍ଡିତ ଗୋପବନ୍ଧୁ ଦାସ 1928 ମସିହାରେ ତାଙ୍କର ବିୟୋଗ ହୋଇଯାଇଥିଲା, ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବୁଝିହେଲା ନା? 1928 ମସିହାରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ହୋଇଯାଇଥିଲା। ସେଥିପାଇଁ ସେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇପାରି ନଥିଲେ। ବୁଝିହେଲା? ସେତେବେଳକୁ ସେ ନଥିଲେ। ତ ଏଠାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଲେ ଓଡ଼ିଶାରେ ଗୋପବନ୍ଧୁ ଚୌଧୁରୀ। ବୁଝିହେଲା? ତ କେଉଁ କେଉଁ ଅଞ୍ଚଳରେ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା ନା ଆମ ବାଲେଶ୍ୱରର ଇଞ୍ଚୁଡ଼ିଠାରେ। ପ୍ରଥମେ ଆମର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ହେଇଥିଲା। ତାପରେ କାକଟପୁର ଆଉ ଗଞ୍ଜାମ, ଏଇସବୁ ଜାଗାରେ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା। ଇଞ୍ଚୁଡ଼ି, କାକଟପୁର ଏବଂ ଗଞ୍ଜାମ, ଏଇସବୁ ଜାଗାରେ ଆଇନ ଅମାନ୍ୟ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା।
ତ ସତ୍ୟାଗ୍ରହୀମାନେ ବିଭିନ୍ନ ଦଳରେ ବିଭକ୍ତ ହେଇଯାଇଥିଲେ। ବୁଝିହେଲା ନା? ସତ୍ୟାଗ୍ରହୀମାନେ ଅଲଗା ଅଲଗା ଦଳ କରିକି ଆନ୍ଦୋଳନ କରିଥିଲେ। ତ ସେଇ ଦଳ ଗୁଡ଼ିକର ନାମ କ'ଣ ଥିଲା ନା ଲୌହ ସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ। ବୁଝିହେଲା ନା? ଇଏ ସବୁ ଥିଲା ସେଇ ଦଳ ଗୁଡ଼ିକର ନାମ। ସତ୍ୟାଗ୍ରହୀମାନେ ଯେଉଁ ବିଭିନ୍ନ ପ୍ରକାରର ଦଳ ତିଆରି କରିଥିଲେ ଆନ୍ଦୋଳନ କରିବା ପାଇଁ, ଆଇନ ଅମାନ୍ୟ ଆନ୍ଦୋଳନକୁ ଆଗକୁ ବଢ଼ାଇବା ପାଇଁ, ସେହିସବୁ ଦଳ ଗୁଡ଼ିକର ନାମ କ'ଣ ଥିଲା ନା ଲୌହ ସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ ଏବଂ ସମ୍ବଲପୁର ବାହିନୀ। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖ, ଯେଉଁଦିନ ମହାତ୍ମା ଗାନ୍ଧୀ ଯାଇକି ପହଞ୍ଚିଲେ ଦାଣ୍ଡିଠାରେ, ମାନେ 1930 ମସିହା ଏପ୍ରିଲ ମାସ 6 ତାରିଖ ଦିନ, ସେଇଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କଲେ। ବୁଝିହେଲା? ତ ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହର ଦାସ, ଏଇ ଦୁଇ ଜଣ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ବୁଝିହେଲା? ତ ଏମାନେ ବାହାରିଲେ 21 ଜଣ ସତ୍ୟାଗ୍ରହୀଙ୍କୁ ସାଙ୍ଗରେ ନେଇକି। ବୁଝିହେଲା ନା? କେଉଁଠୁ ବାହାରିଲେ ନା କଟକର ସ୍ୱରାଜ ଆଶ୍ରମରୁ ବାହାରିଲେ। ବୁଝିହେଲା? ବର୍ତ୍ତମାନ ତୁମମାନଙ୍କ ପାଇଁ କାମ ହେଉଛି, ତୁମମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ସ୍ୱରାଜ ଆଶ୍ରମ କିଏ ପ୍ରତିଷ୍ଠା କରିଥିଲେ। କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ସ୍ୱରାଜ ଆଶ୍ରମ କିଏ ପ୍ରତିଷ୍ଠା କରିଥିଲେ। ତ ଏମାନେ କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା କରିଥିଲେ। ଯେମିତି ମହାତ୍ମା ଗାନ୍ଧୀ ଚାଲି ଚାଲିକି ଦାଣ୍ଡି ଯାତ୍ରା କରିଥିଲେ, ଏମାନେ ମଧ୍ୟ ସେଇ ପଦଯାତ୍ରା କଲେ। ବୁଝିହେଲା? ମାନେ ପାଦରେ ଚାଲି ଚାଲିକି ଆସିଲେ। ଏଠି କେତେ ଜଣ ସତ୍ୟାଗ୍ରହୀ ଥିଲେ ସାଙ୍ଗରେ? 21 ଜଣ ସତ୍ୟାଗ୍ରହୀ ଥିଲେ। ବୁଝିହେଲା ନା? ମହାତ୍ମା ଗାନ୍ଧୀଙ୍କ ସହିତ କେତେ ଜଣ ସତ୍ୟାଗ୍ରହୀ ଥିଲେ? 78 ଜଣ। ବୁଝିହେଲା ନା? ଏପ୍ରିଲ 8 ତାରିଖ କଥା, ଗୋପବନ୍ଧୁ ଚୌଧୁରୀଙ୍କୁ ବାଟରେ ପୋଲିସ ଗିରଫ କରିନେଲା। ବୁଝିହେଲା ନା? ତାଙ୍କୁ ଆରେଷ୍ଟ କରିନେଲା ପୋଲିସ। କେବେ? ଏପ୍ରିଲ 8 ତାରିଖ ଦିନ। ବୁଝିହେଲା ନା? ମାନେ ମହାତ୍ମା ଗାନ୍ଧୀ ଯେତେବେଳେ ଲବଣ ଆଇନକୁ ଭଙ୍ଗ କଲେ, ତାର ଠିକ୍ 2 ଦିନ ପରେ। ବୁଝିହେଲା? ଏମାନେ ଯାତ୍ରା ଆରମ୍ଭ କଲେ ଏପ୍ରିଲ 6 ତାରିଖରେ। ତାପରେ ଏପ୍ରିଲ 8 ତାରିଖରେ ବାଟରେ ଗୋପବନ୍ଧୁ ଚୌଧୁରୀଙ୍କୁ ପୋଲିସ ଗିରଫ କରିନେଲା। ବୁଝିହେଲା? ଏପ୍ରିଲ 12 ତାରିଖରେ ସତ୍ୟାଗ୍ରହୀମାନେ ଯାଇକି ପହଞ୍ଚିଲେ ଇଞ୍ଚୁଡ଼ି ଠାରେ। ବାଲେଶ୍ୱରର ଇଞ୍ଚୁଡ଼ି ଠାରେ ଆସିକି ପହଞ୍ଚିଲେ ସତ୍ୟାଗ୍ରହୀମାନେ। କେବେ? ଏପ୍ରିଲ 12 ତାରିଖ ଦିନ। ତ ଯେତେବେଳେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରିନିଆଗଲା, ଆଉ କିଏ ରହିଲେ? ନେତୃତ୍ୱ କିଏ ନେବେ ଆନ୍ଦୋଳନର? ଆଚାର୍ଯ୍ୟ ହରିହର ଦାସ। ବୁଝିହେଲା ନା? ତ ବର୍ତ୍ତମାନ ଆଚାର୍ଯ୍ୟ ହରିହର ଦାସଙ୍କର ନେତୃତ୍ୱରେ ସତ୍ୟାଗ୍ରହୀମାନେ ଆସିକି ଏପ୍ରିଲ ମାସ 12 ତାରିଖ ଦିନ ଇଞ୍ଚୁଡ଼ି ଠାରେ ପହଞ୍ଚିଲେ। କେଉଁଠି ପହଞ୍ଚିଲେ? ଇଞ୍ଚୁଡ଼ି ଠାରେ ପହଞ୍ଚିଲେ। ବୁଝିହେଲା ନା? ତ ଏପ୍ରିଲ 13 ତାରିଖ ଦିନ ଲବଣ ଆଇନକୁ ଭଙ୍ଗ କରାଗଲା। ଏପ୍ରିଲ 12 ତାରିଖ ଦିନ ସେମାନେ ଇଞ୍ଚୁଡ଼ିରେ ପହଞ୍ଚିଲେ ଆଉ 13 ତାରିଖ ଦିନ ଲବଣ ଆଇନକୁ ଭାଙ୍ଗିଦେଲେ। ଯେତେବେଳେ ଏମାନେ ଲବଣ ଆଇନକୁ ଭାଙ୍ଗିଦେଲେ, ସେତେବେଳେ ଆଚାର୍ଯ୍ୟ ହରିହର ଆଉ ତାଙ୍କ ସହିତ 7 ଜଣ କର୍ମୀଙ୍କୁ ଗିରଫ କରିନିଆଗଲା। ପୋଲିସ କ'ଣ କଲା ନା ସାଙ୍ଗେ ସାଙ୍ଗେ ଆସିକି ଆଚାର୍ଯ୍ୟ ହରିହର ଆଉ 7 ଜଣ କର୍ମୀଙ୍କୁ ଗିରଫ କରିନିଆଗଲା ଆଉ ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ମଧ୍ୟ କରାଗଲା। ସେମାନଙ୍କୁ ଲାଠି ମାଡ଼ରେ ପ୍ରହାର କରାଗଲା ତାଙ୍କୁ। ବୁଝିହେଲା ନା? ତାଙ୍କର ହାତରୁ ଲୁଣ ଛଡ଼େଇ ନେବା ପାଇଁ ଏମାନେ ହାତ ମୋଡ଼ି ଦେଉଥିଲେ। ବୁଝିହେଲା ନା? ଇଂରେଜ ସରକାର କ'ଣ କଲେ? ତାଙ୍କର ପୋଲିସ କର୍ମୀମାନେ ଆସିକି ସତ୍ୟାଗ୍ରହୀମାନଙ୍କର ହାତ ମୋଡ଼ିକି ତାଙ୍କର ଲୁଣ ବାହାର କରିନେଲେ। ସତ୍ୟାଗ୍ରହୀମାନେ କହିଥିଲେ ଯେ ଆମ ହାତକୁ ମୋଡ଼ିକି ତୁମେ ଯେତେ ପର୍ଯ୍ୟନ୍ତ ନ ନେଇଛ ଲୁଣ, ଆମେ ସେତେ ପର୍ଯ୍ୟନ୍ତ ମୁଠାକୁ ହୁଗୁଳା କରିବା ନାହିଁ। ବୁଝିହେଲା ନା? ଆମେ ସ୍ୱ ଇଚ୍ଛାରେ କେବେ ବି ମୁଠାକୁ ହୁଗୁଳା କରିବା ନାହିଁ। ଆମର ଅଧିକାର ହେଉଛି ଲବଣ, ଲୁଣ। ଲୁଣ ହେଉଛି ଆମର ଅଧିକାର। ବୁଝିହେଲା ନା? ଆମ ଦେଶର ଲୁଣ ଇଏ। ଲବଣ ଆଇନକୁ ଆମେ ମାନିବା ନାହିଁ। ତମେ ଆମ ହାତକୁ ମୋଡ଼ିକି ଆଙ୍ଗୁଳି ଭାଙ୍ଗି ଦିଅ ପଛେ, ଆମେ ଲୁଣ ଛାଡ଼ିବା ନାହିଁ। ବୁଝିହେଲା ନା? ଯେତେ ପର୍ଯ୍ୟନ୍ତ ଆମ ଦେହରେ ଶେଷ ନିଶ୍ୱାସ ଥିବ, ଶେଷ ରକ୍ତବିନ୍ଦୁ ଚାଲିଥିବ, ଆମେ ଲୁଣ ମାରିବା। ଆପଣଙ୍କର ଆଇନ ଆମେ ମାନିବା ନାହିଁ। କିନ୍ତୁ ମହାତ୍ମା ଗାନ୍ଧୀ ଯେମିତି କହିଛନ୍ତି ଶାନ୍ତିପୂର୍ଣ୍ଣ ଉପାୟରେ, ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ହିଁ ଆନ୍ଦୋଳନ କରିବା। ହେଲା? ପଲଟବାର କରିବା ନାହିଁ। ପଲଟବାର ମାନେ ବୁଝିପାରୁଛ କି? ମାନେ ଓଲଟା ଆପଣଙ୍କୁ ମାରିବା ନାହିଁ। ଆପଣ ଯଦି ମାରିବେ ବାଡ଼ିରେ, ଆମେ ବି ଯାଇକି ମାରିବା, ସେମିତି କରିବା ନାହିଁ। ଅହିଂସା ଉପାୟରେ ଆମେ ଆନ୍ଦୋଳନ କରିବା, କାହିଁକିନା ଆମେ ମହାତ୍ମା ଗାନ୍ଧୀଙ୍କର ଅନୁଗାମୀ ଅଟୁ। ହେଲା? ତ ଆଚାର୍ଯ୍ୟ ହରିହର ତୁମେ ଜାଣିଥିବ, ସେ ସତ୍ୟର ପୂଜାରୀ ଥିଲେ। ହେଲା? ସେ ମଧ୍ୟ ଅହିଂସା ଉପାୟରେ ଆନ୍ଦୋଳନ କରିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତଉଥିଲେ। ଆଉ ସେତେବେଳକୁ ଯେତେବେଳେ ଲବଣ ଆଇନ ଭଙ୍ଗ କରାଗଲା, ତା ପୂର୍ବରୁ ହିଁ ବହୁତ ଜଣ ନାରୀ ନେତ୍ରୀମାନେ ମହିଳାମାନଙ୍କୁ ନେଇକି ସେ ଜାଗାରେ ପହଞ୍ଚି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଥିଲେ ରମା ଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ। ହେଲା? ଏମାନେ ସମସ୍ତେ ଯାଇକି ଲବଣ ଆଇନକୁ ଭଙ୍ଗ କରିବା ପାଇଁ ମହିଳାମାନଙ୍କ ସହିତ ସେ ଜାଗାରେ ପହଞ୍ଚି ଯାଇଥିଲେ। ବୁଝିହେଲା? ଏପ୍ରିଲ 20 ତାରିଖ ଦିନ କ'ଣ ହେଲା?
ଏପ୍ରିଲ 20 ତାରିଖ ଦିନ ରମାଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ନାରୀମାନେ ଲବଣ ଆଇନକୁ ଭଙ୍ଗ କଲେ। ହେଲା, ଏପ୍ରିଲ 20 ତାରିଖ ଦିନ କ'ଣ କରାଗଲା? ତ ଏଠି ପୁରୁଷମାନଙ୍କୁ ତ ଗିରଫ କରି ନିଆଗଲା, ଆଚାର୍ଯ୍ୟ ହରିହରଙ୍କୁ ଗିରଫ କରି ନିଆଗଲା, 7 ଜଣ କର୍ମୀଙ୍କୁ ତାଙ୍କ ସହିତ ଗିରଫ କରି ନିଆଗଲା। ତା ପୂର୍ବରୁ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରି ନିଆହେଇଥିଲା। ଏବେ ମହିଳାମାନେ ଆଗକୁ ଆସିଲେ, କହିଲେ ପୁରୁଷମାନଙ୍କୁ ଗିରଫ କରିନେଲେ କ'ଣ ହେବ, ଆମେମାନେ ଅଛୁ ତ, ଆମେ ପୁରୁଷମାନଙ୍କ ସହିତ କାନ୍ଧକୁ କାନ୍ଧ ମିଶେଇକି ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଛୁ। ବୁଝିହେଲା ତ? ରମାଦେବୀ ଆଉ ମାଳତୀ ଦେବୀଙ୍କର ନେତୃତ୍ୱରେ ନାରୀମାନେ ଲବଣ ଆଇନକୁ ଭଙ୍ଗ କଲେ। କେବେ? ଏପ୍ରିଲ ମାସ 20 ତାରିଖ ଦିନ। ବୁଝିହେଲା? ଆଉ ଇଞ୍ଚୁଡ଼ି ସାଜିଥିଲା ଦ୍ୱିତୀୟ ଦାଣ୍ଡି। ହେଲା, ଇଞ୍ଚୁଡ଼ି କ'ଣ ସାଜିଥିଲା? ଦ୍ୱିତୀୟ ଦାଣ୍ଡି। ବୁଝିହେଲା ନା ହେଲାନି? ଦାଣ୍ଡି ଯାତ୍ରା ପରେ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ଭାରତବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ବର୍ତ୍ତମାନ ଦେଖିବା ନେକ୍ସଟ କ'ଣ ହେଲା। ବର୍ତ୍ତମାନ ବୁଝିବା ଯେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରସାର କିପରି ଘଟିଥିଲା। ପ୍ରଥମେ ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହ ପରେ ଓଡ଼ିଶାର ଆହୁରି ଅନେକ ସ୍ଥାନରେ ଲବଣ ସତ୍ୟାଗ୍ରହ ଘଟିଥିଲା। ତ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ପରେ ଆଉ କେଉଁ କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ଘଟିଥିଲା ନା ସାର୍ଥାଠାରେ, ଜମକୁଣ୍ଡାଠାରେ, ଇରମଠାରେ, ଚୂଡ଼ାମଣିଠାରେ ଏବଂ ବିଦେହୀପୁରଠାରେ। ବୁଝିହେଲା ନା? ଏଇସବୁ ଜାଗାରେ ଲବଣ ସତ୍ୟାଗ୍ରହ ଘଟିଥିଲା। ସାର୍ଥା, ଜମକୁଣ୍ଡା, ଇରମ, ଚୂଡ଼ାମଣି ଏବଂ ବିଦେହୀପୁରଠାରେ। ବୁଝିହେଲା ନା? ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ପରେ ଏଇସବୁ ଜାଗାରେ ଲବଣ ଆଇନକୁ ଭଙ୍ଗ କରାଯାଇଥିଲା। ବୁଝିହେଲା? ସାର୍ଥାଠାରେ ଦେଖ କେଉଁମାନଙ୍କୁ ଗିରଫ କରାଯାଇଥିଲା। ସାର୍ଥାଠାରେ ଲବଣ ଆଇନକୁ ଭଙ୍ଗ କରିବାରୁ ପୋଲିସ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ ଏବଂ ନୀଳାମ୍ବର ଦାସକୁ ଗିରଫ କରିଥିଲା। ବୁଝିହେଲା ନା? ତ ସାର୍ଥାଠାରେ କେଉଁ କେଉଁ ଲବଣ ସତ୍ୟାଗ୍ରହୀମାନଙ୍କୁ ପୋଲିସ ଗିରଫ କରିଥିଲା ନା ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ ଏବଂ ନୀଳାମ୍ବର ଦାସ। ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ ଏବଂ ନୀଳାମ୍ବର ଦାସ। ବୁଝିହେଲା? ଏମାନଙ୍କୁ ସାର୍ଥାଠାରେ ଗିରଫ କରାଯାଇଥିଲା। ବୁଝିହେଲା ତ? ସେମାନଙ୍କୁ ଆରେଷ୍ଟ କରାଯାଇଥିଲା। ଏବେ ଦେଖିବା କୁଜଙ୍ଗଠାରେ କେତେବେଳେ ଲବଣ ସତ୍ୟାଗ୍ରହ ଆରମ୍ଭ ହେଲା। କୁଜଙ୍ଗଠାରେ 1930 ମସିହା ମେ ମାସ 8 ତାରିଖ ଦିନ ଲବଣ ସତ୍ୟାଗ୍ରହ ଆରମ୍ଭ ହେଲା। ଆଉ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? କୁଜଙ୍ଗଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ନାରାୟଣ ବୀରବର ସାମନ୍ତ, ରମାଦେବୀ ଏବଂ ମାଳତୀ ଦେବୀ। ବୁଝିହେଲା? ନାରାୟଣ ବୀରବର ସାମନ୍ତ, ରମାଦେବୀ ଏବଂ ମାଳତୀ ଦେବୀ କୁଜଙ୍ଗଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ବୁଝିହେଲା? କୁଜଙ୍ଗର ରାଣୀ ଥିଲେ ସେତେବେଳେ ଭାଗ୍ୟବତୀ ପାଟ ମହାଦେଇ, ସେ ମଧ୍ୟ ଏହି ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ବୁଝିହେଲା? କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ତ କୁଜଙ୍ଗରେ କେଉଁମାନେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ନା ନାରାୟଣ ବୀରବର ସାମନ୍ତ, ରମାଦେବୀ ଏବଂ ମାଳତୀ ଦେବୀ। କୁଜଙ୍ଗରେ କେବେ ଲବଣ ସତ୍ୟାଗ୍ରହ ଆରମ୍ଭ ହେଇଥିଲା? 1930 ମସିହା ମେ ମାସ 8 ତାରିଖ ଦିନ। ବୁଝିହେଲା ନା? ଚଲ, ବର୍ତ୍ତମାନ ଦେଖ ପୁରୀ ଜିଲ୍ଲାରେ ମଧ୍ୟ ଦୁଇ ଜଣ ଏଠାରେ ନେତୃତ୍ୱ ନେଇଥିଲେ ଆନ୍ଦୋଳନର। ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ପଣ୍ଡିତ ନୀଳକଣ୍ଠ ଦାସ, ଜଗନ୍ନାଥ ରଥ। ବୁଝିହେଲା? ପୁରୀ ଜିଲ୍ଲା ତ ଜଗନ୍ନାଥ ତ ନିହାତି ମନେ ରହିଯିବ। ହେଲା ତ? ପୁରୀ ଜିଲ୍ଲାରେ କେଉଁମାନେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଜଗନ୍ନାଥ ରଥ ଏବଂ ପଣ୍ଡିତ ନୀଳକଣ୍ଠ ଦାସ। ବୁଝିହେଲା? ଚଲ, ବର୍ତ୍ତମାନ ଦେଖ ଗଞ୍ଜାମ ଜିଲ୍ଲାକୁ ଯିବା। ଗଞ୍ଜାମ ଜିଲ୍ଲାରେ କେଉଁମାନେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଗଞ୍ଜାମ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ସାରଳା ଦେବୀ, ମାଳତୀ ଦେବୀ, ଶଶିଭୂଷଣ ରଥ ଏବଂ ଦିବାକର ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାରେ ନେତୃତ୍ୱ ନେଇଥିବା ନେତାମାନଙ୍କର ନାମ ହେଉଛି ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ସାରଳା ଦେବୀ, ମାଳତୀ ଦେବୀ, ଶଶିଭୂଷଣ ରଥ ଏବଂ ଦିବାକର ପଟ୍ଟନାୟକ। ଏମାନଙ୍କ ମଧ୍ୟରୁ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। କିଏ କିଏ ନା ନିରଞ୍ଜନ ପଟ୍ଟନାୟକ ଏବଂ ସାରଳା ଦେବୀ। ନିରଞ୍ଜନ ପଟ୍ଟନାୟକ ଏବଂ ସାରଳା ଦେବୀଙ୍କୁ ପୋଲିସ ଗିରଫ କରିଥିଲା। ତଥାପି ବି ଆନ୍ଦୋଳନ ପ୍ରଶମିତ ହେଇନଥିଲା। ବୁଝିହେଲା ନା? କାହିଁକି ନା ଗଞ୍ଜାମ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେବା ପାଇଁ ଆହୁରି ଅନେକ ଜଣ ନେତା ଥିଲେ। ବୁଝିହେଲା? ନିରଞ୍ଜନ ପଟ୍ଟନାୟକ ଆଉ ସାରଳା ଦେବୀଙ୍କୁ ଗିରଫ କରିନିଆଯାଇଥିଲା। ତାପରେ ଦେଖ ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ। ଓଡ଼ିଶାରେ ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ କେଉଁ କେଉଁ ସ୍ଥାନ ପାଲଟି ଯାଇଥିଲା ନା ଗଞ୍ଜା, ହୁମା, ଲକ୍ଷ୍ମୀପୁର ଏବଂ ପଲ୍ଲୀନନ୍ଦ। ଏଇସବୁ ଜାଗାରେ ଲବଣ ସତ୍ୟାଗ୍ରହ ତୀବ୍ର ରୂପ ଧାରଣ କରିଥିଲା। ବୁଝିହେଲା? ଏଇସବୁ ଜାଗା ଥିଲେ ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ, ଗଞ୍ଜା, ହୁମା, ଲକ୍ଷ୍ମୀପୁର ଏବଂ ପଲ୍ଲୀନନ୍ଦ। ଏଇସବୁ ଜାଗାରେ ଲବଣ ସତ୍ୟାଗ୍ରହ ଜୋରସୋର ଚାଲିଥିଲା।
ପୋଲିସ ନିରଞ୍ଜନ ପଟ୍ଟନାୟକ ଏବଂ ସାରଳା ଦେବୀଙ୍କୁ ଗିରଫ କରିସାରିଲା ପରେ ମଧ୍ୟ ଲବଣ ସତ୍ୟାଗ୍ରହ ପ୍ରଶମିତ ହେଇନଥିଲା, ଆଇନ ଅମାନ୍ୟ ଆନ୍ଦୋଳନ ପ୍ରଶମିତ ହେଇନଥିଲା, ବରଂ ତୀବ୍ର ରୂପ ଧାରଣ କରିଥିଲା। ବୁଝିହେଲା? ବର୍ତ୍ତମାନ ଆମେ ବୁଝିବା ଯେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା। କିନ୍ତୁ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ବୁଝିବା ଯେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା ଏବଂ ତାର ଫଳାଫଳ କ'ଣ ହେଲା। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।